ଆକ୍ସନ ପୂର୍ବରୁ ଚାଲିଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଭେଟିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ପାକିସ୍ତାନ ବାରମ୍ବାର ପରମାଣୁ ଆକ୍ରମଣ ଧମକ ଦେଇ ଚାଲିଥିବାରୁ ଭାରତୀୟ ବାୟୁସେନାର ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଏୟାର ଚିଫ୍ ମାର୍ଶାଲ। ଗତକାଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆରବ ସାଗର ସ୍ଥିତି ନେଇ ଅବଗତ କରାଇଥିଲେ। ଗତକାଲି ପାକିସ୍ତାନ ସେନା ଏକ୍ସରସାଇଜ ଇଣ୍ଡସ୍ ନାମରେ ମିସାଇଲ ପରୀକ୍ଷଣ କରିଥିଲା। ପହଲଗାମ ଆକ୍ରମଣ ପରେ ଭାରତ ପାକ୍ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ସମ୍ଭାବ୍ୟ ଯୁଦ୍ଧକୁ ନେଇ ପ୍ରସ୍ତୁତି ଜାରି ରହିଛି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ହୋଇଥିଲା। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ, ତିନି ସେନାର ମୁଖ୍ୟ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭାଗ ନେଇଥିଲେ। ଏହି ବୈଠକରେ ତିନି ସେନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଜୋର ଧରିଥିଲା ପାକିସ୍ତାନ ଉପରେ ଆକ୍ରମଣ ଚର୍ଚ୍ଚା। ସେପଟେ ପାକିସ୍ତାନ ପକ୍ଷରୁ ଲଗାତାର ନିୟନ୍ତ୍ରଣ ରେଖାରେ ଫାୟାରିଂ ଜାରି ରହିଛି। ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଉଛି।
India is, after the Pahalgam attack that has taken place, where innocent tourists have been massacred by Pakistan-sponsored terrorists, India is now leaving no stone unturned so that Pakistan can be declared a terrorist state. And in that, one of the steps again is to get Pakistan into the FATF list so that its money that is coming in as loans from whether IMF or other institutions is stopped.
ଗତ ଏପ୍ରିଲ 22 ତାରିଖରେ ହୋଇଥିବା ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକ୍ ମୁହାଁମୁହିଁ ହୋଇଛନ୍ତି। ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସିସିଏସ୍ ବୈଠକରେ ପାକିସ୍ତାନ ବିରୋଧରେ କୂଟନୈତିକ ଯୁଦ୍ଧ ଆରମ୍ଭ କରିଥିଲା ଭାରତ। ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ସହ ୱାଘା ଅଟାରୀ ସୀମା ବନ୍ଦ କରିଥିଲେ ଭାରତ ସରକାର। ସେହିପରି ପାକିସ୍ତାନ ଦୂତାବାସ କର୍ମଚାରୀ ସଂଖ୍ୟା ହ୍ରାସ ପାଇଁ ନିଷ୍ପତ୍ତି ହୋଇଥିଲା। ପାକିସ୍ତାନୀ ହାଇକମିଶନଙ୍କ ସାମରିକ ପରାମର୍ଶଦାତାଙ୍କୁ ପର୍ସୋନା ନନଗ୍ରାଟା ଘୋଷଣା କରି ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଭାରତରେ ଥିବା ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିବା ସହ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ମିଳିଥିଲା। ତଥାପି ପାକିସ୍ତାନ ଦୋଷ ସ୍ୱୀକାର ନ କରିବାରୁ ଆହୁରି କଠୋର ହୋଇଥିଲେ ଭାରତ ସରକାର। ପାକିସ୍ତାନ ଏୟାରଲାଇନ୍ସ ପାଇଁ ଭାରତୀୟ ଏୟାର ସ୍ପେସ୍ ବନ୍ଦ କରିଥିଲା ଭାରତ। ସେହିପରି ବିଦେଶ ବ୍ୟାପାର ନୀତି 2023ରେ ସଂଶୋଧନ କରି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପାକିସ୍ତାନରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପରେ କୌଣସି ଆମଦାନୀ କିମ୍ବା ଟ୍ରାଞ୍ଜିଟକୁ ସମ୍ପୂର୍ଣ୍ଣ ରୋକ ଲଗାଇଛି ଭାରତ। ସେପଟେ ପାକିସ୍ତାନୀ ଜାହାଜକୁ ଭାରତୀୟ ବନ୍ଦର ମନା କରାଯାଇଥିବା ବେଳେ ଡାକ ସେବା ମଧ୍ୟ ବନ୍ଦ କରାଯାଇଛି। ପାକିସ୍ତାନର ବହୁ ନେତା ଓ ଅଭିନେତାଙ୍କ ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ ବ୍ୟାନ୍ ଜାରି କରାଯାଇଛି।
जो भारत के साथ में ट्रेड होता था, अटारी बॉर्डर, वाघा बॉर्डर बंद होने के बाद में वो ट्रेड भी ख़त्म हो गया, बंद कर दिया। जो इम्पोर्ट होता था पाकिस्तान से, वो डायरेक्ट या इनडायरेक्ट बंद कर दिया। हमने पहले उनको मोस्ट फेवर्ड नेशन का दर्जा दिया हुआ था, जो 1996 में दिया था। हाँ, तो वो 2019 में ख़त्म हो गया था। तो अभी भी कुछ ट्रेड होता था करीब 10 बिलियन, जो कि ख़त्म होकर के 2 बिलियन रह गया है। ये सभी ख़त्म हो गया और ख़त्म होने से अभी जो हमने उनके जो हवाई, जो उनके पानी के जहाज़ हैं, उनका भी आना जाना बंद कर दिया। तो इस तरह से पाकिस्तान के ऊपर बहुत प्रेशर है।
ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ପାକିସ୍ତାନ ଏକଘରିକିଆ ହୋଇଯାଇଛି। ବିଶ୍ୱବ୍ୟାପୀ ପାକିସ୍ତାନର ଭୂମିକାକୁ ନିନ୍ଦା କରାଯାଇଛି। ଭାରତ ସରକାର ଆତଙ୍କବାଦକୁ ପ୍ରୋତ୍ସାହନ ସମ୍ପର୍କରେ ଜାତିସଂଘକୁ ମଧ୍ୟ ଅବଗତ କରାଇସାରିଛନ୍ତି। ଆତଙ୍କୀ ଆକ୍ରମଣକୁ ନେଇ ଦୁଇ ଦେଶ ମୁହାଁମୁହିଁ ହୋଇଥିବା ବେଳେ ସମ୍ଭାବ୍ୟ ଯୁଦ୍ଧ ରୋକିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କିଛି ଦେଶ। Bureau report, Kalinga TV.